ପିଲାମାନେ, ଆମେ ୟା ପୂର୍ବରୁ ତୁମର ପ୍ରଥମ ଗଳ୍ପ ସଭ୍ୟ ଜମିଦାର ପଢ଼ିଥିଲେ। ଯେଉଁମାନେ ଦେଖିନ, ଭିଡ଼ିଓଟି ଏଇ ଲିଙ୍କରେ ଅଛି, ଦେଖିପାରିବ। ସେଥିରେ ଆମେ ସଭ୍ୟ ଜମିଦାରର କାହାଣୀଟି ଭଲ ଭାବରେ ବୁଝିଥିଲେ, ଆଉ ତାର ବିଷୟ ପରିଚୟ ଆଉ ଲେଖକ ପରିଚୟ, ପ୍ରଶ୍ନ ଉତ୍ତର ସବୁ କରିଥିଲେ। ଠିକ୍ ସେହିଭଳି ଭାବରେ ପିଲେ, ଆଜି ଆମେ ଏଇ +2ର ବା 12ଥର ସାହିତ୍ୟ ଜ୍ୟୋତିର ଆମେ ଦ୍ୱିତୀୟ ଗଳ୍ପ ପଢ଼ିବା। ନାଁ ହେଉଛି ପତାକା ଉତ୍ତୋଳନ, ଯାହାକୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ପ୍ରଥମେ ବିଷୟ ପରିଚୟ। ପତାକା ଉତ୍ତୋଳନ କହିଲେ ସାଧାରଣତଃ ଶିଶୁ ତାକୁ ବୁଝିପାରନ୍ତି ନାହିଁ। 1947 ମସିହା ଅଗଷ୍ଟ 14 ତାରିଖରେ ବିଦେଶୀ ଆମ ଦେଶରୁ ବିଦାୟ ନେଲେ। ଆମ ଦେଶ ସ୍ୱାଧୀନ ହେଲା ଏବଂ ଆମ ଦେଶକୁ ପରିଚୟ ଦେବା ପାଇଁ ଏକ ଜାତୀୟ ପତାକା ଉତ୍ତୋଳନ କରାଗଲା। ଆଉ ସେହି ଜାତୀୟ ପତାକାର ନାଁ ଥିଲା ତ୍ରିରଙ୍ଗା, କାରଣ ଏହା ତିନି ରଙ୍ଗର ସମାହାରରେ ତିଆରି ହୋଇଥିଲା। ପ୍ରଥମଟି ହେଉଛି ନାରଙ୍ଗୀ, ଦ୍ୱିତୀୟଟି ଧଳା ଏବଂ ତୃତୀୟଟି ସବୁଜ। ଏବଂ ଏହି ତିନି ରଙ୍ଗର ପତାକା ମଝିରେ ଅଶୋକ ଚକ୍ର ଶୋଭା ପାଏ। ଏ ତିନୋଟି ରଙ୍ଗ ଆମ ଦେଶର ତିନୋଟି ଗୁଣର ପ୍ରତୀକ ଅଟେ। ନାରଙ୍ଗୀ ସଦାସର୍ବଦା ସତ୍ୟ, ନିଷ୍ଠା ଆଉ ବହୁ ବୈଭବର ପରିଚୟ ଏବଂ ଧଳା ହେଉଛି ଶାନ୍ତିର, ମୈତ୍ରୀର ପ୍ରତୀକ। ଠିକ୍ ସେମିତି ସବୁଜ ହେଉଛି ପ୍ରଗତିର ପ୍ରତିଛବି ଆଉ ଅଶୋକ ଚକ୍ର ହେଉଛି ଧର୍ମଚକ୍ର। ତେଣୁ ଆମ ରାଷ୍ଟ୍ର ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହା ଅଶୋକ ଚକ୍ର ପ୍ରମାଣ କରେ। ଏଥିରେ 24ଟି ଅର ଅଛି ଏବଂ ଏ ପ୍ରତ୍ୟେକ ଅର ହେଉଛି ଆମ ଦେଶର ପ୍ରତ୍ୟେକ ବିଭାଗର ଗୋଟିଏ ଗୋଟିଏ ପ୍ରତୀକ। ସାମାଜିକ, ରାଜନୈତିକ, ସାଂସ୍କୃତିକ ପ୍ରତ୍ୟେକ ଅର ପ୍ରତ୍ୟେକ ବିଭାଗର ପ୍ରତିଛବି। ତେଣୁ ଏ ତ୍ରିରଙ୍ଗା ହେଉଛି ଆମର ଜାତୀୟ ପତାକା। ଯେଉଁ ଦିନ ପର୍ଯ୍ୟନ୍ତ ଆମର ଏ ଜାତୀୟ ପତାକା ଉତ୍ତୋଳନ ହେଉଥିବ, ପବନରେ ଉଡ଼ୁଥିବ, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତାର ସୁଖ ଭୋଗ କରୁଥିବା। ତେଣୁ 1947 ମସିହା ଅଗଷ୍ଟ 14 ତାରିଖର ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଜାତୀୟ ପତାକା ଉତ୍ତୋଳନ ହେଲା, ସେ ସମୟର ଗୋଟିଏ କାହାଣୀ ଆମେ ଏହି ପତାକା ଉତ୍ତୋଳନ ଗଳ୍ପରେ ପଢ଼ିବା। ଆମ ଜାତୀୟ ପତାକା ଉତ୍ତୋଳନ ହେଲା, ଯାହାର ନାଁ ଥିଲା ତ୍ରିରଙ୍ଗା। ଏହି ପତାକାକୁ ଭାରତରେ ଉତ୍ତୋଳନ କରିବା ପାଇଁ 30 ବର୍ଷ ଆମ ଦେଶବାସୀ ନିଜର ପ୍ରାଣତ୍ୟାଗ କରିଥିଲେ। ଆଜି ଆମେ ଏହି ପତାକାକୁ ଉତ୍ତୋଳନ କରିବା ପାଇଁ କିଭଳି ଭାବରେ ଗୋଟିଏ ପରିବାର ନଷ୍ଟ ହୋଇଗଲା ତାହା ପଢ଼ିବା। ଏବେ ଲେଖକ ପରିଚୟ। ପିଲାମାନେ, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ସେ ଜଣେ ସାଧାରଣ ମଣିଷ ନଥିଲେ, ସେ ଥିଲେ ଜଣେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ କଥାକାର। ସେ ଏକାଧାରାରେ ଜଣେ ସମାଲୋଚକ, ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ, ଜଣେ କଥାକାର, ଏଇଭଳି ଅନେକ ପ୍ରତିଭାର ଅଧିକାରୀ। ସେ ସାହିତ୍ୟ ରଚନା କରି ଅନେକ ପୁରସ୍କାର ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର ଇତ୍ୟାଦି। ତାଙ୍କର ଅନେକ ସାହିତ୍ୟ ଓଡ଼ିଆ ଭାଷାକୁ ଆଉ ଓଡ଼ିଆ ଭାଷାରେ ତାଙ୍କର ବିଶେଷତାକୁ ପରିପ୍ରକାଶିତ କରେ। ତାଙ୍କର ଶ୍ରେଷ୍ଠ ସାହିତ୍ୟ ଗୁଡ଼ିକ ହେଲା ପଥ ଓ ପୃଥିବୀ ଏବଂ ଶେଷ ସ୍ତମ୍ଭ, ଏଇଭଳି ଅନେକ ଅନେକ ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ସମାଲୋଚନା ସାହିତ୍ୟ ରଚନା କରି ସେ ଓଡ଼ିଆ ସାହିତ୍ୟରେ ଖ୍ୟାତି ଅର୍ଜନ କରିଛନ୍ତି। ଏବେ ଆମେ ପତାକା ଉତ୍ତୋଳନର ବିଷୟବସ୍ତୁକୁ ବୁଝିବା। ପତାକା ଉତ୍ତୋଳନ ଗଳ୍ପଟି 1923 ମସିହାର। ଭାରତ ଭିତରେ ବସବାସ କରୁଥିବା ଏକ ସମ୍ଭ୍ରାନ୍ତ ଶ୍ରେଣୀର ପରିବାର ହେଉଛି ସୋମନାଥ ବାବୁଙ୍କର। ତାଙ୍କୁ ବୀରତ୍ୱ ପାଇଁ ରାୟ ବାହାଦୁର ଉପାଧି ମିଳିଛି। ସେ ବ୍ରିଟିଶ ସରକାରଙ୍କ ନିକଟରେ ପୋଲିସ ଚାକିରି କରନ୍ତି, ଜଣେ ପୋଲିସ ଅଫିସର। ସେ ଭାରତର ଗୋଟିଏ ସଂସ୍କୃତିକୁ ବିଶ୍ୱାସ କରନ୍ତି ଯେ ଭାରତୀୟମାନେ ନିମକ ହାରାମ ନୁହନ୍ତି, ସେ ଯାହାର ଲୁଣ ଖାଆନ୍ତି ତାରି ଗୁଣ ଗାଆନ୍ତି। ତେଣୁ ସୋମନାଥ ବାବୁ ବ୍ରିଟିଶମାନଙ୍କର ଲୁଣ ଖାଉଥିଲେ, ଅର୍ଥାତ୍ ସୋମନାଥ ବାବୁଙ୍କର ପରିବାରର ଭରଣ ପୋଷଣ ବ୍ରିଟିଶ ସରକାରଙ୍କ ଦରମାରେ ହେଉଥିଲା। ତେଣୁ ସେ ନିଷ୍ପତ୍ତି କରିନେଇଥିଲେ ସେ ବଞ୍ଚିଥିଲା ଯାଏ ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନାହିଁ। ତାଙ୍କର ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିମକ ହାରାମି ହେବ। ତେଣୁ ବ୍ରିଟିଶ ସରକାରଙ୍କର ଭାରତବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଦେଖିବା ସତ୍ତ୍ୱେ ସେ ବ୍ରିଟିଶ ସରକାରର ଗୁଲାମ ହେଇ ବଞ୍ଚିବାରେ ଆନନ୍ଦ ଅନୁଭବ କରୁଥିଲେ। ତେଣୁ ତାଙ୍କର ଏଇ ଜୀବନ ଯାତ୍ରା ମଧ୍ୟରେ ତାଙ୍କର ପୁତ୍ରଟିଏ ଜନ୍ମ ହେଲା, ସେ ହେଉଛି ଅରୁଣ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। ଆଉ ସେତେବେଳର ସ୍ୱାଧୀନତା ସଂଗ୍ରାମର ପରିବେଶ, 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଲେ ଏବଂ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଗଲା ଏବଂ ସମ୍ପୂର୍ଣ୍ଣ ଭାରତବାସୀଙ୍କ ଉପରେ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାର ପ୍ରଭାବ ଦେଖିବାକୁ ମିଳିଲା। ଲୋକ ଏକତ୍ରିତ ହେଲେ, ଜନଜାଗରଣ ଯୋଗୁଁ ସ୍ୱାଧୀନତା ସଂଗ୍ରାମ ବଢ଼ି ଚାଲିଲା ଏବଂ ସୋମନାଥ ମହାପାତ୍ରଙ୍କର ବଡ଼ ପୁଅ ଅରୁଣ ମହାପାତ୍ର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲା। ବର୍ତ୍ତମାନ ତାର ବୟସ 25 ବର୍ଷ। ଆଉ ସୋମନାଥ ମହାପାତ୍ରଙ୍କର ପୁଅ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଯେତେବେଳେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ସେତେବେଳେ ବ୍ରିଟିଶ ସରକାର ସୋମନାଥ ବାବୁଙ୍କୁ ଡାକି ସଚେତନ କରାଇଲେ, ମହାପାତ୍ର ବାବୁ, ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ, ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନ ନେଉ, ବିନା ଦୋଷରେ ମୃତ୍ୟୁବରଣ କରିବ। ଏ କଥା ଶୁଣି ସୋମନାଥ ବାବୁ ଡରିଗଲେ। ଗୋଟିଏ ବୋଲି ପୁଅ ତାଙ୍କର, ସେ ତାକୁ ହରାଇବାକୁ ଚାହୁଁନଥିଲେ। ତେଣୁ ସେ କ୍ରୋଧ ଜର୍ଜରିତ ହୋଇ ବ୍ରିଟିଶ ସରକାରଙ୍କ ପାଖରୁ ଫେରିଲେ। ଘରେ ଅରୁଣ ସ୍ୱାଧୀନତା ସଂଗ୍ରାମରୁ ଫେରି ନଥାଏ। ସେ ଘରେ ଅପେକ୍ଷା କଲେ ଏବଂ ଘଣ୍ଟେ 2 ଘଣ୍ଟାର ଅପେକ୍ଷା ପରେ ଅରୁଣ ଘରକୁ ଫେରିଲା। ଭାରି ଜୋର ଶବ୍ଦରେ ସୋମନାଥ ବାବୁ ପଚାରିଲେ, ଅରୁଣ, କୁଆଡ଼େ ଯାଇଥିଲୁ? କ'ଣ କରୁଛୁ ତୁ? କାହିଁକି ଏସବୁ କରୁଛୁ? ଅରୁଣ ମୁଣ୍ଡକୁ ନୁଆଇଁ ବାପାଙ୍କୁ ଉତ୍ତର ଦେଲା, ବାପା, ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ଏ ଦେଶର ପାଣି ପବନରେ ମୁଁ ବଡ଼ ହୋଇଛି, ତେଣୁ ଏ ଦେଶକୁ ସ୍ୱାଧୀନ କରିବା ମୋର କର୍ତ୍ତବ୍ୟ। ଆଉ ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, ତେଣୁ ଏ ଅଧିକାର ମୁଁ ମୋ ଦେଶବାସୀଙ୍କୁ ଫେରାଇବାକୁ ଚାହେଁ। ତେଣୁ ମୁଁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ସୋମନାଥ ବାବୁ ପିତା ହିସାବରେ ତାକୁ ଆଦେଶ ଦେଲେ, ଆଜିଠାରୁ ତୁ ସେ ସ୍ୱାଧୀନତା ସଂଗ୍ରାମରେ ମିଶିବୁ ନାହିଁ, ଆଜିଠାରୁ ତୁ ମୋ ସହିତ ଥାନାକୁ ଯିବୁ ଆଉ ବ୍ରିଟିଶ ସରକାରଙ୍କର ସେବା କରିବୁ।
ଅରୁଣ ସଫା ମନା କରିଦେଲା, ମୋ ଦ୍ୱାରା ଏସବୁ ହେଇପାରିବନି ବାପା। ଯେଉଁ ବିଦେଶୀ ଆମ ଦେଶ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯେଉଁ ବିଦେଶୀଙ୍କ ଯୋଗୁଁ ଆଜି ମୋ ଦେଶ ତଳିତଳାନ୍ତ ଅବସ୍ଥାରେ, ମୁଁ ସେ ବିଦେଶୀଙ୍କର ଗୁଲାମୀ କରିପାରିବି ନାହିଁ। ତେଣୁ ମୋତେ କ୍ଷମା କରନ୍ତୁ। ସୋମନାଥ ରାଗିଗଲେ ଏବଂ ପୁଅକୁ ଚାବୁକରେ ବାଡ଼େଇଲେ। ଅରୁଣ ସେମିତି ଧୀର ସ୍ଥିର ଭାବରେ ମୁଣ୍ଡକୁ ନୁଆଁଇ ଠିଆ ହେଇଥାଏ, ସୋମନାଥ ବାବୁ ଚାବୁକରେ ବାଡ଼ଉଥାନ୍ତୁ। ସେ ସମୟରେ ବ୍ରିଟିଶ ସରକାରଙ୍କ ନିକଟରେ ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କୁ ବନ୍ଧୁକ, ଚାବୁକ, ଲାଠି ଏସବୁ ମିଳୁଥିଲା। ତେଣୁ ଇଂରେଜମାନଙ୍କର ଦିଆହେଇଥିବା ଚାବୁକରେ 25 ବର୍ଷର ପୁଅକୁ ସୋମନାଥ ବାବୁ ବାଡ଼ଉଛନ୍ତି। ସୋମନାଥ ବାବୁଙ୍କ ସ୍ତ୍ରୀ ହେମମାଳା ଚାବୁକ ଶବ୍ଦ ଶୁଣି ରୋଷେଇ ଘରୁ ଧାଇଁ ଆସିଲେ। ଆସି ଅରୁଣ ଆଗରେ ଠିଆ ହେଇ ପଡ଼ିଲେ, ଇଏ କ'ଣ କରୁଛ? 25 ବର୍ଷର ଭେଣ୍ଡା ପୁଅ ଉପରେ ହାତ ଉଠାଉଛ? ଏସବୁ ତୁମେ ଠିକ୍ କରୁନାହଁ କହିଲେ। ସୋମନାଥ ବାବୁ କ୍ରୋଧାନ୍ୱିତ ଅବସ୍ଥାରେ, ଅରୁଣ ଏତେ ବଡ଼ ହେଇଗଲାଣି ଯେ ସେ ମୋ କଥା ମାନିବାକୁ ମନା କରୁଛି। ମୁଁ ତାକୁ କହିଲି ସ୍ୱାଧୀନତା ସଂଗ୍ରାମରେ ମିଶେନା, ସେ କହୁଛି ମୁଁ ଏ ସଂଗ୍ରାମ ଛାଡ଼ିପାରିବି ନାହିଁ। ତେଣୁ ସେ ମୋ କଥା ମାନୁନାହିଁ ବୋଲି ମୁଁ ତାକୁ ଦଣ୍ଡ ଦେଉଛି। ହେମଲତା କାନ୍ଦି କାନ୍ଦି ସୋମନାଥ ବାବୁଙ୍କୁ ବୁଝାଉଛନ୍ତି, ପୁଅ ଝିଅ ବଡ଼ ହେଇଗଲା ପରେ ତାଙ୍କ ଉପରେ ହାତ ଉଠାଯାଏନି, ଆଉ ମୋ ପୁଅ କିଛି ଭୁଲ କରୁନାହିଁ, ତୁମେ ଭୁଲ କରୁଛ। ମାତୃଭୂମି ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ ତୁମେ ପୂରଣ ନ କରି ଇଂରେଜମାନଙ୍କର ଗୁଲାମ ହୋଇ ବସିଛ। ତେଣୁ ତୁମେ ଚାକିରି ଛାଡ଼ିଦେବା ଉଚିତ, ତୁମେ ବ୍ରିଟିଶଙ୍କ ଗୁଲାମୀ ଛାଡ଼ିଦିଅ। ଏସବୁ କଥା ରାୟ ବାହାଦୁରଙ୍କୁ ଭଲ ଲାଗିନାହିଁ। ରାୟ ବାହାଦୁର ରାଗି ଜର୍ଜରିତ ହୋଇ କହିଛନ୍ତି, ଯଦି ଅରୁଣ ମୋ କଥା ନ ମାନିବ ତେବେ ମୋ ଘରେ ସେ ରହିପାରିବ ନାହିଁ। ଅରୁଣକୁ ଏ କଥାଟି ବହୁତ ବାଧିଛି। ତେଣୁ ସେ ସେହି ସମୟରେ ବାପ ମାଆଙ୍କୁ ଛାଡ଼ି, ବିବାହିତା ସ୍ତ୍ରୀ ଅପର୍ଣ୍ଣାକୁ ଛାଡ଼ି ଦେଶ ସେବା ପାଇଁ ଚାଲିଯାଇଛି। ଆଉ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଦେଶ ପାଇଁ ଲଢ଼ିଛି। ହେଲେ ଅଦ୍ଭୁତ ସମୟର ବିଡ଼ମ୍ବନା, ଏଇ 1923 ମସିହାରେ ଚୌରି ଚୌରା ସ୍ୱାଧୀନତା ସଂଗ୍ରାମ ଆମ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହି ଚୌରି ଚୌରା ଘଟଣାରେ ଗୋଟିଏ ପକ୍ଷରେ ବ୍ରିଟିଶ ସରକାର ଚୌରି ଚୌରା ସ୍ୱାଧୀନତା ସଂଗ୍ରାମୀଙ୍କ ଆନ୍ଦୋଳନକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ସୋମନାଥ ମହାପାତ୍ରଙ୍କୁ ଦେଇଛନ୍ତି ଆଉ କହିଛନ୍ତି, ଯଦି ଆନ୍ଦୋଳନର ସୁଅକୁ ରୋକି ନ ହୁଏ ତେବେ ଲାଠିମାଡ଼, ବନ୍ଧୁକ ଚାଳନା ପ୍ରତ୍ୟେକ କାର୍ଯ୍ୟ କରିପାରିବେ, କିନ୍ତୁ ସ୍ୱାଧୀନତା ସଂଗ୍ରାମ ବନ୍ଦ ହେବା ଦରକାର। ରାୟ ବାହାଦୁର ସ୍ୱାଧୀନତା ସଂଗ୍ରାମକୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ ପହଞ୍ଚି ଯାଇଛନ୍ତି। ଆଉ ଆର ପଟରେ ଚୌରି ଚୌରା ଘଟଣାର, ଚୌରି ଚୌରା ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଛି ଅରୁଣ। ସ୍ୱାଧୀନତା ସଂଗ୍ରାମୀମାନେ ସମୁଦ୍ରର ସୁଅ ଭଳି ମାଡ଼ି ଆସୁଛନ୍ତି ଆଉ ରାୟ ବାହାଦୁର ତାକୁ ନିୟନ୍ତ୍ରଣ କରିବା ପାଇଁ ଲାଠିମାଡ଼ ଆରମ୍ଭ କଲେ। କିନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କର ଆଗକୁ ବଢ଼ିବାର ପ୍ରେରଣା କମୁନଥାଏ। ସେମାନେ ଆସି ରାୟ ବାହାଦୁରଙ୍କ ଥାନା ନିକଟରେ ପହଞ୍ଚିଗଲେ। ଥାନା ଭିତରେ ପଶି ଜିନିଷପତ୍ର ଫିଙ୍ଗା ଫୋପଡ଼ା କଲେ। ଆଉ ଏ ସ୍ୱାଧୀନତାର ସୁଅକୁ ରୋକିବା ପାଇଁ ରାୟ ବାହାଦୁର ବନ୍ଧୁକ କାଢ଼ି କେବଳ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରିଛନ୍ତି। ବନ୍ଧୁକକୁ ଉପରକୁ ଟେକି କାହାରି ଉପରେ ନୁହେଁ, ଆକାଶକୁ ଫାୟାରିଂ କରିଛନ୍ତି। ହେଲେ ରାୟ ବାହାଦୁରଙ୍କର ଏହି ଫାୟାରିଂ ଅରୁଣ ଛାତିରେ ବାଜିଛି ଗୁଳି ଏବଂ ଅରୁଣ ଥାନା ଶୀର୍ଷରେ ୟୁନିୟନ ଜ୍ୟାକ୍, ଯାହାକି ଇଂଲଣ୍ଡମାନଙ୍କର ଜାତୀୟ ପତାକା, ତାକୁ କାଢ଼ି ତିରଙ୍ଗା ପତାକା ଟାଙ୍ଗୁଥିଲା। ଭାରତର ଏ ଜାତୀୟ ପତାକାକୁ ଉତ୍ତୋଳନ କରୁଥିଲା। ଏତିକି ବେଳେ ରାୟ ବାହାଦୁର ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡରେଇବା ପାଇଁ ମିଛୁଟାରେ ବନ୍ଧୁକ ଟେକି ଆକାଶରେ ଫାୟାରିଂ କରିଛନ୍ତି ଏବଂ ସେ ଥାନା ଉପରେ ଚଢ଼ି ପତାକା, ଜାତୀୟ ପତାକାକୁ ଉତ୍ତୋଳନ କରୁଥିବା ଯୋଗୁଁ ଅରୁଣ ଛାତିରେ ସେ ଗୁଳି ଲାଗିଛି ଆଉ ସେ ଛାତରୁ ତଳେ ପଡ଼ିଯାଇଛି ଆଉ ସାଙ୍ଗେ ସାଙ୍ଗେ ପ୍ରାଣ ହରେଇ ଦେଇଛି। ରାୟ ବାହାଦୁରଙ୍କୁ ଅରୁଣକୁ କ୍ଷମା ମାଗିବା ପାଇଁ ସମୟ ସୁଦ୍ଧା ମିଳିନାହିଁ। ଅରୁଣକୁ ନିଜେ ହତ୍ୟା କରି ନିଜ କାନ୍ଧରେ ପକେଇ ସେ ଘରକୁ ଆଣିଛନ୍ତି। ଆଉ ଯେତେବେଳେ ଅରୁଣ ମୃତ୍ୟୁ ଯୋଗୁଁ ଅରୁଣ ସ୍ତ୍ରୀ ଅପର୍ଣ୍ଣା ହାତରୁ ଚୁଡ଼ି ସିନ୍ଦୁର ଭଙ୍ଗା ଯାଉଛି, ସିନ୍ଦୁର ଲିଭା ଯାଉଛି, ଚୁଡ଼ି ଭଙ୍ଗା ଯାଉଛି, ସେତେବେଳେ ରାୟ ବାହାଦୁରଙ୍କର ହୃଦୟ, ଶରୀର ସବୁ ମର୍ମାହତ ହେଇଯାଇଛି। ସେଇ ଦିନଠାରୁ ସେ ନିଜକୁ କେବେ କ୍ଷମା କରିପାରିନାହାନ୍ତି। ଯଦିଓ ହେମମାଳା ଓ ଅପର୍ଣ୍ଣା ଜାଣିନାହାନ୍ତି ଯେ ଅରୁଣ ମୃତ୍ୟୁ ପାଇଁ ରାୟ ବାହାଦୁର ହିଁ ଦାୟୀ, ତଥାପି ରାୟ ବାହାଦୁର ସ୍ୱାଧୀନତାର ସ୍ୱରକୁ ଶୁଣିଲେ ଅରୁଣ କଥା ମନେ ପକାନ୍ତି। ଆଉ ଏଇ ପତାକାକୁ ଉତ୍ତୋଳନ କରିବା ପାଇଁ, ଦେଶ ପାଇଁ ଅରୁଣ ପ୍ରାଣତ୍ୟାଗ କରିଛି ହସି ହସି। ତେଣୁ ଅରୁଣର ଦେଶଭକ୍ତି ଅବର୍ଣ୍ଣନୀୟ ଥିଲା ଏବଂ ରାୟ ବାହାଦୁର ତାଙ୍କର ଏ ଅପରାଧ ପାଇଁ 1923 ମସିହାରେ ବ୍ରିଟିଶ ସରକାରଙ୍କ ଠାରୁ ଅନେକ ପୁରସ୍କାର ଆଉ ପ୍ରମାଣପତ୍ର ପାଇଛନ୍ତି ଏବଂ ଚାକିରିରେ ଉନ୍ନତି ପାଇଛନ୍ତି। ହେଲେ ଏସବୁ ରାୟ ବାହାଦୁରଙ୍କୁ ଭଲ ଲାଗିନାହିଁ। ତାଙ୍କର ଗୋଟିଏ ବୋଲି ପୁଅ ଅରୁଣକୁ ସେ ନିଜ ହାତରେ ମାରି ଦେଇଛନ୍ତି, ଏ କଥା ସେ ଜୀବନ ସାରା ଭୁଲି ପାରିନାହାନ୍ତି। ଯେତେବେଳେ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଏସବୁ ଶବ୍ଦ ସେ ଶୁଣୁଥିଲେ, ତାଙ୍କ କାନ ଉପରେ ସେ ହାତ ରଖି ଚିତ୍କାର କରୁଥିଲେ। ଏସବୁ ତାଙ୍କୁ ଅରୁଣର ମୃତ୍ୟୁ ବାରମ୍ବାର ମନେ ପକାଇ ଦେଉଥିଲା। ତେଣୁ କେତେ ରାତି ସେ ଶୋଇନାହାନ୍ତି ତାର ଠିକଣା ନାହିଁ। ତେଣୁ ସମୟ କେବେ କାହାରି ପାଇଁ ଅପେକ୍ଷା କରେନି। ଅରୁଣର ମୃତ୍ୟୁ ପୂର୍ବରୁ ଅପର୍ଣ୍ଣା ଗର୍ଭବତୀ ଥିଲେ। ତେଣୁ ଅରୁଣର ସନ୍ତାନ ବିଜୟ ଅପର୍ଣ୍ଣା ଗର୍ଭରୁ ଜନ୍ମଲାଭ କରିଛି ଆଉ ତାକୁ ବହୁ ଆଦରରେ ରାୟ ବାହାଦୁର ଆଉ ହେମଲତା ବଢ଼େଇଛନ୍ତି। ବିଜୟକୁ ପାଇ ହେମଲତା ନିଜ ପୁତ୍ରର ମୃତ୍ୟୁ ଭୁଲି ଯାଇଛନ୍ତି ଆଉ ଧୀରେ ଧୀରେ ବିଜୟ ବଡ଼ ହେବାକୁ ଲାଗିଛି ଏବଂ ଭାରତ ପ୍ରତି ତାର ଆନ୍ତରିକତା ବଢ଼ିବାରେ ଲାଗିଛି। ତେଣୁ ସେ ମଧ୍ୟ ପିତାଙ୍କ ଭଳି, ବିଜୟ ମଧ୍ୟ ପିତାଙ୍କ ଭଳି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛି ଆଉ ଭାରତ ସ୍ୱାଧୀନତାକୁ ସଫଳ କରେଇଛି। ତା ପିତା ପ୍ରାଣତ୍ୟାଗ କରି ଯେଉଁ ସ୍ୱାଧୀନତା ସଂଗ୍ରାମକୁ ଅଧାରେ ଛାଡ଼ି ଦେଇଥିଲେ, ଆଜି ସେ ପିତାଙ୍କର ସେଇ ଅଧା କାମକୁ ପୂରଣ କରିବାରେ ଲାଗି ପଡ଼ିଛି। କିନ୍ତୁ ରାୟବାହାଦୁରଙ୍କ ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ହେଇନି। ସେ ବିଜୟକୁ କିନ୍ତୁ ଅରୁଣ ଭଳି ସ୍ୱାଧୀନତା ସଂଗ୍ରାମରେ ମିଶିବାକୁ ମନା କରିନାହାନ୍ତି। କେବଳ ଏ ଗୋଟିଏ କଥା କହୁଛନ୍ତି, ମୁଁ ବଞ୍ଚିଥିଲା ଯାଏ ୟୁନିୟନ ଜ୍ୟାକ୍ ହିଁ ଉଡ଼ିବ, ତିରଙ୍ଗା ନୁହେଁ। ତେଣୁ ଗଳ୍ପର ଶେଷ ସୋପାନରେ ତାଙ୍କ ଘରର ଛାତରେ ୟୁନିୟନ ଜ୍ୟାକ୍ ଲାଗିଥାଏ। କିନ୍ତୁ 1947 ମସିହା ଅଗଷ୍ଟ 14 ତାରିଖ ଦିନ ହେମଲତା ଏହି ୟୁନିୟନ ଜ୍ୟାକ୍କୁ ତାଙ୍କ ଛାତ ଉପରୁ କାଢ଼ିଦେଇ ଜାତୀୟ ପତାକା ଲଗେଇ ଦେଇଛନ୍ତି ଏବଂ ଦୀପ ଧୂପ ଶଙ୍ଖ ହୁଳହୁଳିରେ ସ୍ୱାଧୀନତାକୁ ସ୍ୱାଗତ କରୁଛନ୍ତି, ଭାରତ ମାତାର ଜୟଗାନ କରୁଛନ୍ତି। ଏସବୁ ଶୁଣି ରାୟବାହାଦୁର ଛାତକୁ ଯାଇ ପହଞ୍ଚି ଯାଇଛନ୍ତି ଆଉ ହେମଲତାଙ୍କୁ ବିରକ୍ତ ହେଇଛନ୍ତି, ଇଏ କ'ଣ କରୁଛ ହେମଲତା? ନା, ମୁଁ ମୋ ପୁଅର ସ୍ୱପ୍ନ ପୂରଣ କରୁଛି, ତୁମେ ମୋତେ ବିଲକୁଲ ଛୁଇଁବ ନାହିଁ। ମୁଁ ଜାଣେ ମୋ ପୁଅ ମୃତ୍ୟୁ ପାଇଁ ତୁମେ ଦାୟୀ। ଯେଉଁ ଦିନଠାରୁ ଅରୁଣ ଦେହତ୍ୟାଗ କରିଛି, ସେ ଦିନଠାରୁ ରାୟବାହାଦୁର ଆଉ ହେମଲତାଙ୍କ ଭିତରେ ସୁସମ୍ପର୍କ ନାହିଁ। ଆଉ ଆଜି ମଧ୍ୟ ହେମଲତା ପୁଅ ଶୋକରେ ଦୁଃଖିତ ହୋଇ ରାୟବାହାଦୁରଙ୍କୁ, ମୋତେ କିଛି କୁହ ନାହିଁ, ମୁଁ ତୁମର ବହୁତ କଥା ଶୁଣିଲି, ଆଉ ଆମେ ବ୍ରିଟିଶର ଗୁଲାମ ନୁହଁ, ଆଜି ବିଦେଶୀ ଆମ ଦେଶ ଛାଡ଼ି ଚାଲି ଯାଇଛନ୍ତି, ତେଣୁ ଆଜି ମୁଁ ମୋ ପୁଅର ସ୍ୱପ୍ନ ପୂରଣ କରିବି। ତାର ଏକମାତ୍ର ଇଚ୍ଛା ଥିଲା ଯେ ଆମ ଦେଶରେ ଏ ପତାକାର ଉତ୍ତୋଳନ ହେଉ, ଆମ ଦେଶ ସ୍ୱାଧୀନତା ଗ୍ରହଣ କରୁ। ଆଉ ତା ପୁଅ ଏ କାର୍ଯ୍ୟଟିକୁ ସଫଳ କରିଦେଇଛି। ଆଜି ଆମ ଦେଶ ସ୍ୱାଧୀନ ହେଇଯାଇଛି। ରାୟବାହାଦୁର ଓ ହେମଲତାଙ୍କର ଏହି ତିକ୍ତତା ଭିତରେ ହେମଲତା ଅରୁଣକୁ ମନେ ପକେଇ ପକେଇ କାନ୍ଦି କାନ୍ଦି ଅଚେତ ହେଇଯାଇଛନ୍ତି। ଏତିକି ବେଳେ ରାୟବାହାଦୁର ଭାରତର ଜାତୀୟ ପତାକାକୁ ଛାତ ଉପରୁ କାଢ଼ିଦେଇ ୟୁନିୟନ ଜ୍ୟାକ୍ ଲଗାଉଛନ୍ତି। ବିଜୟ ଘରକୁ ଆସିଛି ଏବଂ ରାୟବାହାଦୁରଙ୍କୁ ୟୁନିୟନ ଜ୍ୟାକ୍ ଛାତ ଉପରେ ଲଗାଉଥିବାର ଦେଖି ତାଙ୍କ ସହିତ ଯୁକ୍ତିତର୍କ କରିଛି, ଜେଜେ, ଆଉ ଏ ଘରେ ୟୁନିୟନ ଜ୍ୟାକ୍ ଲାଗିବ ନାହିଁ, ଆମ ଜାତୀୟ ପତାକା, ଆମ ତ୍ରିରଙ୍ଗା ହିଁ ଆମ ଦେଶର କୋଣ ଅନୁକୋଣରେ ଏଥର ଉଡ଼ିବ। ତେଣୁ ଆଉ ଆପଣଙ୍କୁ ମୁଁ ଏ ୟୁନିୟନ ଜ୍ୟାକ୍ ଆମ ଛାତରେ ଲଗେଇବାକୁ ଦେବି ନାହିଁ। ତେଣୁ ଜାତୀୟ ପତାକାକୁ ଧରି ବିଜୟ ଓ ରାୟବାହାଦୁରଙ୍କ ଭିତରେ ଟଣା ଓଟରା ଚାଲିଛି। ଆଉ ରାୟବାହାଦୁର ବାର୍ଦ୍ଧକ୍ୟତା ଯୋଗୁଁ ବିଜୟ ଜାତୀୟ ପତାକାଟି ଆମର ଛାତ ଉପରେ ଲଗେଇବ ବୋଲି ଜେଜେଙ୍କୁ ଠେଲି ଦେଇଛି ଆଉ ଛାତରେ ଜାତୀୟ ପତାକା ୟୁନିୟନ ଜ୍ୟାକ୍ କାଢ଼ି ଲଗେଇ ଦେଇଛି। ଜେଜେଙ୍କୁ ଠେଲି ଦେବା ଯୋଗୁଁ ସେ ଛାତର ସିଡ଼ିରୁ ଗଡ଼ି ଗଡ଼ି ତଳେ ପଡ଼ିଛନ୍ତି। ତାଙ୍କର କାନ ନାକରୁ ରକ୍ତ ବୋହିଛି, ମୁଣ୍ଡ ଫାଟି ଯାଇଛି। ଆଉ ତାଙ୍କୁ ପଡ଼ିବାର ଦେଖି ବିଜୟ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହେଇଯାଇଛି, ଦୁଃଖରେ ଜର୍ଜରିତ ହୋଇପଡ଼ିଛି। ଅଜାଣତାରେ ସେ ଜେଜେଙ୍କୁ ସିଡ଼ିରୁ ପେଲି ଦେଇଛି। ତେଣୁ ଆମେ ଏ କାହାଣୀଟିକୁ ଯଦି ନାଟକ ଆକାରରେ ଦେଖୁଥାନ୍ତେ, ତାହେଲେ ଜଣେ ଭାରତୀୟ ହିସାବରେ ଆମ ଆଖିରୁ ଲୁହ ଝରିଥାନ୍ତା। ତେଣୁ ବିଜୟ ଦୌଡ଼ି ଆସି ନିଜ ଗୋଡ଼ରେ ଜେଜେଙ୍କ ମୁଣ୍ଡ ରଖି କ୍ଷମା ମାଗୁଛି, କିନ୍ତୁ ରାୟବାହାଦୁର ହସୁଛନ୍ତି, କହୁଛନ୍ତି, ଭାରତର ଜୟ ହେଉ, ବିଜୟ ତୋ ପତାକାର ଜୟ ହେଉ। ଇଏ ସାଧାରଣ କପଡ଼ା ନୁହେଁ, ଇଏ ହେଉଛି ଭାରତର ସ୍ୱାଧୀନତାର ପ୍ରତୀକ।
ଆଜିଠାରୁ ଆମ ଛାତରେ ତିରଙ୍ଗା ହିଁ ଉଡ଼ିବ। ଆଉ ମନ ଦୁଃଖ ଜମା କରନା ବାପା, ମୁଁ ଭାରି ଖୁସି। ମୁଁ ଯେଉଁ ଅପରାଧ କରିଥିଲି ଆଜି ମୋତେ ସେ ଅପରାଧରୁ ତୁ ମୁକ୍ତି ଦେଇଦେଲୁ। ମୁଁ ତୋ ପିତାଙ୍କୁ ମାରିଥିଲି, ଆଉ ତୁ ମୋତେ ମାରି ତାର ପୂରଣ କରିଦେଲୁ। ତେଣୁ ଏହିଭଳି ଭାବରେ ରାୟ ବାହାଦୁରଙ୍କର ଦେହାନ୍ତ ହେଇଯାଇଛି ଆଉ ଗଳ୍ପଟି ସମାପ୍ତ ହେଇଯାଇଛି। ପତାକା ଉତ୍ତୋଳନର କଥାବସ୍ତୁ ଏତିକି ଥିଲା ଯେ ଜାତୀୟ ପତାକାକୁ ଆକାଶରେ ଉଡ଼େଇବା ପାଇଁ ତିନି ତିନିଟା ପିଢ଼ି ଏ ପରିବାରର ନଷ୍ଟ ହୋଇଗଲା, କିନ୍ତୁ ଜାତୀୟ ପତାକା ଆକାଶରେ ଉଡ଼ିଲା, ଭାରତ ସ୍ୱାଧୀନତା ପାଇଲା ଏବଂ ଆଜି ଆମେ ସେ ସ୍ୱାଧୀନତାକୁ ଉପଭୋଗ କରୁଛେ। ବର୍ତ୍ତମାନ ଆମେ ବିଷୟର ପ୍ରଶ୍ନାବଳୀ କରିବା। ଆମର ପ୍ରଥମ ପ୍ରଶ୍ନଟି ପିଲେ, ଚାରୋଟି ଉତ୍ତର ଆମକୁ ଦେଇଛି, ତା ଭିତରୁ ଆମକୁ ଗୋଟିଏ ଠିକ୍ ଉତ୍ତର ବାଛିବାର ଅଛି। ତେଣୁ ଏଇଟା ତୁମକୁ ବହୁତ ସହଜ ଲାଗେ, ତେଣୁ ଆମେ ଏଥିରୁ ଅଳ୍ପ କରିବା, ତାପରେ ଅନ୍ୟ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଅଛି ଆମର, ପତାକା ଉତ୍ତୋଳନ କେଉଁ ଦିବସର ଘଟଣା? 1947 ଅଗଷ୍ଟ 14 ତାରିଖର ଘଟଣା। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ବାହାଦୁର ଉପାଧି ମିଳିଥିଲା। ଜୟ ସ୍ୱାଧୀନ ଭାରତର ଜୟ ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ସୁତୀକ୍ଷ୍ଣ ଶଳାକା ପରି ବିଦ୍ଧ କରୁଥିଲା। ବାହାରର କେଉଁ କଥା ଘର ଭିତରର ପ୍ରତି କୋଣକୁ ଥରାଇ ଦେଉଥିଲା? କୋଳାହଳ। ତେଣୁ ଏଇଭଳି ଭାବରେ ତୁମେ ଚାରୋଟି ଉତ୍ତର ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ବାଛି ପ୍ରଶ୍ନ ଉତ୍ତର କରିବ, ଆଉ ପରୀକ୍ଷାରେ ବି ତୁମର ଏଇଭଳି ପ୍ରଶ୍ନ ଆସିବ। କର ପ୍ରଶ୍ନାବଳୀର କ ବିଭାଗର ପ୍ରଶ୍ନ ଉତ୍ତର କିଛି ଆମେ କଲେ, ତୁମେ ବହିରୁ ସେଇଭଳି ଭାବରେ ସବୁଯାକ ପ୍ରଶ୍ନ ଉତ୍ତର କରିବ। ଏବେ ଆମେ ଖ ବିଭାଗର କିଛି ପ୍ରଶ୍ନ କରିବା। ଖ ବିଭାଗର ପ୍ରଥମ ପ୍ରଶ୍ନ ଦେଇଛି, କାହାର ଐକ୍ୟତାନରେ ରାୟ ବାହାଦୁରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା? ହଠାତ୍ ହେମମାଳାଙ୍କର ଶଙ୍ଖ, ଘଣ୍ଟ, ହୁଳହୁଳି ଶବ୍ଦରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗିଗଲା। ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? ଜୟ ସ୍ୱାଧୀନ ଭାରତର ଜୟ ଧ୍ୱନିରେ ରାତିର ପରିବେଶ ଚଞ୍ଚଳ ହୋଇ ଉଠିଥିଲା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କହୁଛି, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିହୁଏ ନାହିଁ କୁହାଯାଇଛି ଗଳ୍ପରେ? ସ୍ପର୍ଦ୍ଧିତ ଜୟନାଦକୁ ଝରକା କବାଟ ବନ୍ଦ କରି ରୁଦ୍ଧ କରାଯାଇପାରେ ନାହିଁ। ବିଜୟ କାହାର ପୁତ୍ର? ଅରୁଣର ପୁତ୍ର ହେଉଛି ବିଜୟ। ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଭେଲଭେଟ୍ ବାକ୍ସରେ ଅରୁଣର ଫଟୋକୁ ରାୟ ବାହାଦୁର ସାଇତିକି ରଖିଥିଲେ। ଅରୁଣର ପରିଚ୍ଛଦ କାହା ପରି ଥିଲା? ସତ୍ୟାଗ୍ରହୀ ବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିଚ୍ଛଦ ପରି ଅରୁଣର ପରିଚ୍ଛଦ ଥିଲା। ରାୟ ବାହାଦୁର ତଳୁ ଫଟୋ ଉଠାଇ କ'ଣ କଲେ? ଭେଲଭେଟ୍ ବାକ୍ସରେ ରଖିଦେଲେ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ, ରାୟ ବାହାଦୁରଙ୍କର ଆଖି ଆଗରେ କିଏ ହଠାତ୍ କ'ଣ ଟାଣିଦେଲା? ତାଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟିଏ ପରଦା ଟାଣିଦେଲା। 25 ବର୍ଷ ତଳେ ରାୟ ବାହାଦୁର କେଉଁ ପଦବୀ ପାଇଥିଲେ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀ। ଅରୁଣକୁ ବଦ୍ଧ କଲା ପରେ ସେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ହୋଇଥିଲେ। ବନ୍ଦେ ମାତରମ୍ ପରବର୍ତ୍ତୀ ପଦଟି କ'ଣ? ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ। କାହାର କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ ରାୟବାହାଦୁରଙ୍କୁ କହିଛି? ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ ପିତା ରାୟବାହାଦୁରଙ୍କୁ କହିଥିଲା। ଦେଖ ପିଲାମାନେ, କ ବିଭାଗରେ ପ୍ରଶ୍ନ ଦେଇଥିଲା, ତାର ଚାରୋଟି ଉତ୍ତର ଦେଇଥିଲା। ଖ ବିଭାଗରେ କେବଳ ପ୍ରଶ୍ନ ଦେଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ କି ପ୍ରଶ୍ନାବଳୀରେ ଦେଲା। ଗ ବିଭାଗରେ ଦେଲା ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ତାର ଦୁଇଟି ବାକ୍ୟରେ ଉତ୍ତର କରିବ। ତୁମର 2 ମାର୍କିଆ ପ୍ରଶ୍ନ ପରୀକ୍ଷାରେ ଆସୁଛି, ତ କେମିତି ତାକୁ ଲେଖିବ ଦେଖ। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ପ୍ରଥମେ ନିଜ କାନରେ ହାତ ରଖି ସେ ସ୍ୱରକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବନ୍ଦ କରି ନ ପାରିବାରୁ ବାଧ୍ୟ ହୋଇ କବାଟ ଝରକା ବନ୍ଦ କରି ଦେଲେ। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ବାହାରେ ଭାରତର ଜୟଧ୍ୱନି ରାୟବାହାଦୁରଙ୍କର ପରାଜୟ ଘୋଷଣା କରୁଥିଲା ଓ ଅରୁଣ କଥା ତାଙ୍କୁ ମନେ ପକାଉଥିଲା। ରାୟବାହାଦୁର କ'ଣ କଲେ ଓ କ'ଣ ଅନୁଭବ କରୁଥିଲେ? ରାୟବାହାଦୁର ବିରକ୍ତ ହୋଇ ବନ୍ଦ କରିଥିବା କବାଟ ଝରକା ଖୋଲିଦେଲେ ଏବଂ ଅସହ୍ୟ ଅନୁଭବ କରୁଥିଲେ। ଏଇଭଳି ଭାବରେ ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଉତ୍ତର, ବହିର ଗଳ୍ପକୁ ଠିକ୍ରେ ପିଲେ ପଢ଼ିବା ଆଉ ପ୍ରଶ୍ନାବଳୀ କରିବା। କ, ଖ, ଗ, ଘ, ଙ ଏଇଭଳି ଅନେକ ପ୍ରଶ୍ନ ଆମ ଅଭ୍ୟାସରେ ଦେଇଛି। ଆମେ ଏ ପ୍ରଶ୍ନ ଗୁଡ଼ିକର ଅଭ୍ୟାସ କରିଥିଲେ ପରୀକ୍ଷାରେ ପଡ଼ିଲେ ଲେଖିପାରିବା।